ମଡର୍ଣ୍ଣ ଲୁକ୍, ଚକାଚକ ପରିବେଶ, ଚାରିଆଡ଼େ ଆଖି ଖୋସି ହୋଇଗଲା ଭଳି ସାଜସଜ୍ଜା। ଲାଗିଛି ସୋଲାର ଲାଇଟ୍, ତିଆରି ହୋଇଛି ୱାଶ୍ ବେସିନ୍ ଆଉ ଟଏଲେଟ୍, ଆଉ ପଡ଼ିଛି ସୁନ୍ଦର ସୁନ୍ଦର ଡାଇନିଂ। ସ୍ୱାସ୍ଥ୍ୟକର ପରିବେଶ ସହିତ କଟକିଆ ଉଠାଇବେ ସୁଆଦିଆ ଖାଦ୍ୟର ମଜା। କଟକର ସୋଲଫୁଡ୍ ଦହିବରା ସାଙ୍ଗକୁ ମିଳିବ ନୂଆ ନୂଆ ଆଇଟମ୍। ମଡର୍ଣ୍ଣ ଲୁକ୍ରେ ସଜେଇ ହୋଇ ଉଦ୍ଘାଟନ ଅପେକ୍ଷାରେ ଅଛି ବାରବାଟୀ ଫୁଡ କୋର୍ଟ। ବାରବାଟୀ ଷ୍ଟାଡିୟମ ନିକଟରେ ସିଏମ୍ସି ପକ୍ଷରୁ ନିର୍ମାଣ କରାଯାଇଛି। ହେଲେ କାମ ସରିବାର ଦୀର୍ଘ ଦିନ ବିତି ଯାଇଥିଲେ ବି ନା ଏହାର ଉଦ୍ଘାଟନ ହେଉଛି, ନା ଦୋକାନୀଙ୍କୁ ଆବଣ୍ଟନ ହେଉଛି। 2 ବର୍ଷ ପୂର୍ବରୁ ଏଠାରେ ଥିବା ଉଠା ବ୍ୟବସାୟୀମାନଙ୍କୁ ହଟାଇ ସେମାନଙ୍କଠାରୁ କାଗଜପତ୍ର ନେଇଥିଲା ସିଏମ୍ସି। କହିଥିଲା ନିର୍ମାଣ ପରେ ଷ୍ଟଲ୍ ଆବଣ୍ଟନ କରାଯିବ। ହେଲେ ଦିନ ପରେ ଦିନ ଗଡୁଥିଲେ ବି ଆରମ୍ଭ ହୋଇପାରୁନାହିଁ ଫୁଡକୋର୍ଟ।
ପାଖାପାଖି 2 ବର୍ଷ ପୂର୍ବରୁ ଆମକୁ କହିଥିଲେ, ତୁମେ ଏଠୁ ସାଇଡ଼୍ ହେଲେ ଆମେ ଫୁଡ଼୍ କୋର୍ଟ ତୁମ ପାଇଁ ସ୍ଥାୟୀ କରାଯିବ। ଆମ ପାଇଁ ତ ଖାଲି ଡେଟ୍ ଦିଆହେଉଛି, କିନ୍ତୁ ଆମେ ଏପର୍ଯ୍ୟନ୍ତ ବି କନଫର୍ମ ନୁହଁ। ମ୍ୟୁନିସିପାଲିଟି ଆମର ଫଟୋ ଉଠେଇକି ନେଇଛନ୍ତି, ଆମର ଡକ୍ୟୁମେଣ୍ଟ ବି ସବୁ ଅଛି ତାଙ୍କ ପାଖରେ, ଭେଣ୍ଡିଂ ଜୋନ୍ କାର୍ଡ଼ ବି ଅଛି। ଆମକୁ ଏପର୍ଯ୍ୟନ୍ତ ଦେବେ ଦେବେ ବୋଲି ଏପର୍ଯ୍ୟନ୍ତ ଆମେ କିଛି ତାର କିଛି ଖୋଜ ଖବର ପାଉନୁ। ଜିନିଷଟା ଆମର ଓଡ଼ିଶାର ଯେଉଁ ବାରବାଟୀ ଷ୍ଟାଡିୟମ, ଯେଉଁ ଦହିବରା ଆଳୁଦମଟା ଆମର ଯେମିତି ରହିବା କଥା, ଯେମିତି ଓଡ଼ିଶା ଦେଖିବେ ନାହିଁ ଆମର ବାରବାଟୀ ଷ୍ଟାଡିୟମ ଫୁଡ଼୍ କୋର୍ଟର, ସେଇଟା ହେଲେ ଆମେ ଉପକୃତ ହେବୁ।
ଏଠି ପାଣି ସୁବିଧା ନାହିଁ, ଲାଇନ୍ ସୁବିଧା ନାହିଁ, ଡଷ୍ଟବିନ୍ ମେନ୍ ସୁବିଧା ନାହିଁ। ସେଠି ହେଲେ ଡଷ୍ଟବିନ୍, କଳ ଫଳ, ହେନ୍ ଟେନ୍ ସବୁ ସୁବିଧା ଅଛି। ଆଉ ଯେତେ ଜଲ୍ଦି ଦେଇଦେଲେ ଭଲ।
2023 ମସିହା ପହିଲାରୁ ଫୁଡକୋର୍ଟ ନିର୍ମାଣ କରିବା ଆରମ୍ଭ କରିଥିଲା ସିଏମ୍ସି। ପାଖାପାଖି 800 କୋଟି ଟଙ୍କା ବ୍ୟୟରେ 80ଟି ଷ୍ଟଲ୍ ନିର୍ମାଣ କରାଯାଇଥିଲା। ଚଳିତ ମାସ ଫେବୃଆରୀ 10 ତାରିଖରେ ଏହାର ଉଦ୍ଘାଟନ ହେବ ବୋଲି ଫଳକ ମଧ୍ୟ ମରାଯାଇଥିଲା। ହେଲେ ମେୟର ସୁବାସ ସିଂ କହୁଛନ୍ତି, ଏପର୍ଯ୍ୟନ୍ତ କାମ ସରିନାହିଁ। ବାକି କାମ ସରିଲେ ଏକ କମିଟି ଗଠନ କରାଯିବ ଆଉ ଟେଣ୍ଡର ମାଧ୍ୟମରେ ଦୋକାନ ଆବଣ୍ଟନ କରାଯିବ। ସେଥିପାଇଁ ଆଉ ପାଖାପାଖି 6 ମାସ ସମୟ ଲାଗିବ। ପୂର୍ବରୁ ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କ ବାବଦରେ ବିଚାର କରାଯିବା ସହ ନୂଆ ଦୋକାନୀକୁ ଷ୍ଟଲ୍ ଆଲର୍ଟ କରାଯିବ।
କନେକ୍ସନ୍ ହେଇନି, ୱାଟର ସପ୍ଲାଏ କନେକ୍ସନ୍ ହେଇନି, ପେରିଫେରି ଡେଭଲପମେଣ୍ଟ ହେଇନି। ଏସବୁ କାମକୁ ବିଚାର କରିକି କଲେ, ତାପରେ ଆଲଟମେଣ୍ଟ ପାଇଁ ଗୋଟେ କମିଟି ହେବ। ସେ କମିଟି ପୁଣି ଇନଭାଇଟେସନ୍ ମାଗିବ। ଆଲଟମେଣ୍ଟ ପ୍ରୋସେସ୍ ଯେଉଁ ଅଛି ସିଷ୍ଟମ୍ ଆମ ଗଭର୍ଣ୍ଣମେଣ୍ଟର, ସେ ପ୍ରୋସେସ୍ ଅନୁଯାୟୀ କାମ ହେଲା ବେଳକୁ, ଆଲଟମେଣ୍ଟ ଘର ପାଇଲା ବେଳକୁ 6 ମାସ ଲାଗିବ। ଯେଉଁମାନେ ସେଠି ଦୋକାନ କରିଥିଲେ, ତାଙ୍କର ଗୋଟେ ପିଟିସନ୍ ସେ ଦେଇଛନ୍ତି। ସମସ୍ତଙ୍କୁ ମିଳିବ, ତାଙ୍କୁ କିଛି ମିଳିବ, ଆଉ ନୂଆ ଲୋକ କିଛି ପଶିବେ, ଏମିତି ସବୁ। ଯେଉଁମାନେ ମାନେ ପ୍ରୋସେସ୍ ଯାହା ଅଛି, ବିଜ୍ଞାପନ ଦିଆଯିବ। ଯେଉଁମାନେ ବ୍ରାଣ୍ଡ ଦୋକାନ କିଛି ଏଠି ଆସିବେ ନା, ଆଉ ନହେଲେ ଏତେ ବଡ଼ ଯୋଜନା ହେଇଛି କ'ଣ, ଆମେ ଏଇଟା ମାନେ ଗୋଟିଏ ଆଇଟମ୍ର ଦୋକାନ କରିବା ପାଇଁ କ'ଣ ସେଠି ବ୍ୟବସ୍ଥା ହେଇଛି? ସବୁ ଆଇଟମ୍ର ହେବ। ସମସ୍ତଙ୍କୁ ସମ୍ମାନ ଦିଆଯାଇ, ସମସ୍ତ କଥାକୁ ବିଚାର କରି କମିଟି ତା ଦାୟିତ୍ୱ ନେବ।
ଅନ୍ୟପଟେ ସିଏମ୍ସି କମିଶନର କହିଛନ୍ତି, ଆଉ ଅଳ୍ପ କାମ ବାକି ଅଛି। ଖୁବ୍ ଶୀଘ୍ର ନଗର ଉନ୍ନୟନ ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାଯିବ ଏବଂ ବ୍ୟବସାୟୀଙ୍କୁ ଷ୍ଟଲ୍ ଆବଣ୍ଟନ ହେବ। ସ୍ଥାନୀୟ ଓ ବାହାର ବ୍ୟବସାୟୀଙ୍କୁ ମିଳିବ ଷ୍ଟଲ୍। ତେବେ ମେୟର ଓ କମିଶନରଙ୍କ ଭିନ୍ନ ଭିନ୍ନ ତଥ୍ୟ ଫୁଡକୋର୍ଟ ଖୋଲିବା ନେଇ ଥିବା ଦ୍ୱନ୍ଦ୍ୱକୁ ଆହୁରି ବଢ଼ାଇ ଦେଇଛି।
କିଛି ବାକି ନାହିଁ, ଖାଲି ପାୱାର ସପ୍ଲାଇଟା ଦିଆଯିବ, ସେଟା ବି ହେଇଯାଇଛି। ଖାଲି ମିନିଷ୍ଟରଙ୍କର କନସେଣ୍ଟ ଏବଂ ଆମର କାଉନସିଲର ଡେଟ୍ ସ୍ଥିର କଲେ ଆମେ ତାକୁ। ମନେ କରନ୍ତୁ, ସେଠି 80ଟା ଆମର ଦୋକାନ ଘର ଅଛି, ସେଠି 20-30 ଜଣ ଆଗରୁ ଥିଲେ, ତାପରେ ଆଉ ବଳକା ଯେଉଁଟା ରହିବ ସବୁ ଦିଆଯିବ। ଆମର ଯେହେତୁ ଷ୍ଟାଡ଼ିୟମଟା ପାଖରେ ଅଛି, ବାରବାଟୀ ଷ୍ଟାଡିୟମ, ତାକୁ ଆଖି ଆଗରେ ରଖି ଗୋଟେ ଭଲ ରକମ ସେଠି ଫୁଡ଼ କୋର୍ଟ ତିଆରି କରାଯାଇଛି। ଯେମିତି ଠେଲାରେ ଲୋକ ବିକୁଛନ୍ତି, ସେମିତି ଜିନିଷ ସେଠି ଦିଆଯିବ ନାହିଁ।
ପ୍ରଶାସନିକ ଦାୟିତ୍ୱହୀନତା ଯୋଗୁଁ ବନ୍ଦ ହୋଇ ପଡ଼ି ରହିଛି ବାରବାଟୀ_ଫୁଡକୋର୍ଟ। ନବନିର୍ମିତ ଏହି ଫୁଡ କୋର୍ଟ କେବେ ଖୋଲିବ, ତାକୁ ନେଇ ଆଶା ଆଶଙ୍କାରେ ବ୍ୟବସାୟୀ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।